ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you କି ମୋର 1K complete କରିଥିବାରୁ। ମୋର ୟୁଟ୍ୟୁବ୍ ଫ୍ୟାମିଲି ବର୍ତ୍ତମାନ 1K, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ରେସିପିଟି ଷ୍ଟାର୍ଟ କରିବା ପାଇଁ ମୁଁ ଏଠି ଗାଜର ନେଇଛି। ଗାଜରକୁ ଛୋଟ କଣାରେ ମୁଁ ଏଠି ଗ୍ରେଟ୍ କରିନେଇଛି। ତ ମୁଁ ଏଠି 300 ଗ୍ରାମ ଗାଜର ନେଇଛି। ଆପଣ ଯେତିକି ବନେଇବେ ସେ ଅନୁସାରେ ଗାଜରକୁ ଗ୍ରେଟ୍ କରିନେବେ। ଯେଉଁଟାକି ଗ୍ରେଟରର କଣା ଛୋଟ ଥିବ, ସେଇଥିରେ ଗ୍ରେଟ୍ କଲେ ଭଲସେ ଗ୍ରାଇଣ୍ଡ ହେଇପାରିବ। ତ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ଗ୍ରେଟ୍ କରିଥିବା ଗାଜରକୁ ଏଠି ଆଡ଼୍ କରିନେଲି। ତ 15ରୁ 20ଟା କାଜୁ, 7ରୁ 8ଟା ବାଦାମକୁ ଏଠି ଭିଜେଇ ନେଇଥିଲି। ଆଲମଣ୍ଡର ଚୋପାକୁ ମୁଁ ଏଠି ବାହାର କରିନେଇଛି। ତ ଜାର୍ରେ ଆଡ଼୍ କରିନେବା। ତ ଏଇ ରେସିପିଟି ଆପଣ ଖରାଦିନେ ପିଲାମାନଙ୍କୁ ବନେଇକି ଦେଇପାରିବେ। ତ ଗୋଟେ ଗିନା କ୍ଷୀର ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆଡ଼୍ କରିଛି, ଗୋଟେ ଗିନା କ୍ଷୀର। ତ 3ରୁ 4 ମିନିଟ୍ ଭଲସେ ଗ୍ରାଇଣ୍ଡ କରିନେବା, ଯେମିତି ଗୋଟେ ସ୍ମୁଥ୍ ପେଷ୍ଟ ବନିବ। ତ ଦେଖିପାରୁଥିବେ, ବହୁତ ଚିକଣ ବାଟି ହେଇଯାଇଛି। ତ ଏଠି ଗୋଟେ ମୁଁ ବଡ଼ ଓସାରିଆ ପ୍ୟାନ୍ ନେଇଛି। ତ ବାଟିଥିବା ପେଷ୍ଟକୁ ମୁଁ ଏଠି ଆଡ଼୍ କରିନେଲି। ତ ଗୋଟେ ଗିନା କ୍ଷୀର ମୁଁ ଗ୍ରାଇଣ୍ଡ କଲାବେଳେ ନେଇଥିଲି, ଆଉ 2 ଗିନା କ୍ଷୀର ଏଠି ମୁଁ ଆଡ଼୍ କରିନେଲି। ତ ଭଲସେ ମିକ୍ସ କରିନେବା। ତ ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଆପଣ ଚିନି ଆଡ଼୍ କରିପାରିବେ। ମୁଁ ଏଠି ମେଜରିଂ କପ୍ରେ ଅଧା କପ୍ ଚିନି ନେଇଛି। 1/4 3 କପ୍ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଭ୍ୟାନିଲା ଏସେନ୍ସ ଅଧ ଚାମଚ ଦେଇଛି। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ, ଆପଣ ଏଠି ଗୁଜୁରାତିକି ଗୁଣ୍ଡ କରିକି ନେଇପାରିବେ, ପକାଇ ପାରିବେ। ତ ଭଲସେ ଗୋଳେଇ ନେବା। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଏବେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଏମିତି ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ମୁଁ 1/4 3 କପ୍ ନେଇଛି ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡରେ ବି ନେଇପାରିବେ। ତ ଏଠି ଗ୍ୟାସ୍ ରହିବ, ମୁଁ ଗ୍ୟାସ୍ ଉପରେ ଏଠି ମୁଁ ପ୍ୟାନ୍ ବସେଇନି, ତ ଏଠି ମିଲ୍କ ପାଉଡ଼ରଟା ଭଲସେ ଗୋଳେଇ ହେଇପାରିବନି। ତ ଯେତିକି ହେଇପାରିବ ସେତିକି ଆମେ ଗୋଳେଇ ନେବା। ତ ଏଠି ଗ୍ୟାସ୍ ଅନ୍ କରିନେଲି। ତ ଏଥର ଗୋଳେଇ ନେବା। ଅମୁଲ ଯେମିତି ଭଲସେ ଗୋଳେଇ ହେଇଯିବ। ଆମେ କଣ୍ଟିନ୍ୟୁସଲି ଗୋଳେଇବାକୁ ପଡ଼ିବ, ନହେଲେ ତଳ ଲାଗିଯିବ। ପୁରା ମିଡ଼ିୟମ୍ ହିଟ୍ରେ 10ରୁ 15 ମିନିଟ୍ ଆମକୁ କୁକ୍ କରିବାକୁ ପଡ଼ିବ, ଯେମିତି ଗୋଟେ ଥିକ୍ ବ୍ୟାଟର୍ ଯେମିତି ହେଇପାରିବ। ନହେଲେ ଆମର ପୁଡ଼ିଂ ଭଲ ହେବନି। ତ ଆପଣ ଏଇ ହେଲ୍ଦି ରେସିପିଟି ନିଶ୍ଚିନ୍ତ ଘରେ ବନାନ୍ତୁ, ଖରାଦିନେ ଏନ୍ଜୟ କରିବେ। ତ ଦେଖିପାରୁଥିବେ, ଆସ୍ତେ ଆସ୍ତେ ବହଳି ହେବାକୁ ଲାଗିଲାଣି। ମୋତେ ପ୍ରାୟ 10ରୁ 12 ମିନିଟ୍ ଲାଗିଥିଲା। ଯଦି ଆମର ବ୍ୟାଟରଟା ବହଳିଆ ନ ହେବ, ତ ଇଏ ଭଲସେ ବସିବନି। ତ ଦେଖିପାରୁଥିବେ, କଣ୍ଟିନ୍ୟୁସଲି ଫ୍ଲୋ ହେଉଛି। ତ ଏଇ ଟାଇପ୍ର ହେଲେ ଆମେ ଗ୍ୟାସ୍ର ହିଟ୍ ଏଠି ବନ୍ଦ କରିଦେବା। ତ ମୁଁ ଏଠି ବାଉଲକୁ ଗ୍ରୀସ୍ କରିନେଇଥିଲି ଆଗରୁ। ତ ଗରମ ଗରମ ଆମେ ଟ୍ରାନ୍ସଫର୍ କରିନେବା ବାଉଲକୁ। ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ମୁଁ 2ରୁ 3 ଘଣ୍ଟା ଫ୍ରିଜରେ ରଖିଦେଇଥିଲି। ତ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଥରଟେ ଏମିତି ବନାନ୍ତୁ। ଆପଣ ଗାଜର ଆସିଲେ ନିଶ୍ଚିନ୍ତ ଏଇ ରେସିପିଟି ବନେଇବେ। ବହୁତ କମ୍ ସମୟରେ, ବହୁତ କମ୍ ଖର୍ଚ୍ଚରେ ହେଇପାରୁଛି। ତ ଦେଖିପାରୁଥିବେ, ବହୁତ ନରମ, ବହୁତ ସଫ୍ଟ ଆଉ ଟେଷ୍ଟ ବି ବହୁତ ଜବରଦସ୍ତ ହେଇଥିଲା। ତ ମୁଁ ଡେକୋରେସନ୍ ପାଇଁ ଗୋଟେ ଚେରି ଦେଇଛି। ତ ଆପଣ ପିସ୍ତା, ବାଦାମ, ଟୁଟି ଫୁଟି ଯେକୌଣସି ଜିନିଷ ଏଠି ଦେଇକି ଡେକୋରେଟ୍ କରିପାରିବେ। ତ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଦେଖା ହେବ ନ୍ୟୁ।